କଟକ ଚୂନଭାଟି ଲେନ୍‌ରେ ଘରର ଆଉଟସୋର୍ସ ନାଳ ସଫା ନ ହେବା ଯୋଗୁଁ ନାଳର ସମସ୍ତ ଆବର୍ଜନା ଜଳ ଓଲଟା ପ୍ରବାହ ହୋଇ ଘର ଭିତରକୁ ପଶୁଛି। ସ୍ୱଚ୍ଛ ଭାରତ ଅଭିଯାନ ଚାଲୁ ରହିଥିବା ବେଳେ ଏଥିପ୍ରତି କାହାର ନିଘା ନାହିଁ। ଏ ଦୃଶ୍ୟ ଜନମାନସ ଭିତରେ ଅସନ୍ତୁଷ୍ଟ ପ୍ରକାଶ ପାଇଛି। ବରିଷ୍ଠ ସାମ୍ବାଦିକ ବସନ୍ତ ରଥଙ୍କ ଘର ଉପରକୁ ବିଳମ୍ବିତ ରାତିରେ ଟେକା ପଥର ମାଡ଼। ଅସାମାଜିକ ଯୁବକର ଧମକ। ଖୋର୍ଦ୍ଧା ବେଗୁନିଆରେ ଭୟଙ୍କର ବିସ୍ଫୋରଣ। ବିଳମ୍ବିତ ରାତିରେ ମୁକୁନ୍ଦପୁର ଗାଁରେ ଭୟଙ୍କର ବିସ୍ଫୋରଣ ସୂଚନା। ବିସ୍ଫୋରଣ ମାତ୍ରା ଏତେ ଥିଲା ଯେ ଉଡ଼ିଗଲା ଘରର କାନ୍ଥ। ମୃତାହତର କୌଣସି ସୂଚନା ମିଳିନାହିଁ। ରାଜ୍ୟରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ କରୋନା ଟେଷ୍ଟ। 24 ଘଣ୍ଟାରେ 52,795 କରୋନା ଟେଷ୍ଟ। RT-PCR, antigen ଓ ଟ୍ରୁନାଟ୍ ମାଧ୍ୟମରେ ହୋଇଛି ପରୀକ୍ଷା।